ଜିଲ୍ଲାରେ ଗୋଶାଳା ନିର୍ମାଣ ନିମନ୍ତେ ବିଶ୍ବ ହିନ୍ଦୁ ପରିଷଦର ତହସିଲ ଅଫିସରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳାଖେମୁଣ୍ଡି ତହସିଲଦାରଙ୍କୁ ଆଜି ବୁଧବାର ଦିନ 11:30 ବେଳେ ବିଶ୍ବ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଗୋଶାଳା ନିର୍ମାଣକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଶ୍ବ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ଲୋକନାଥ ମିଶ୍ରଙ୍କ ନେତୃତ୍ୱରେ ନଗର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ପଟ୍ଟନାୟକ, ସମ୍ପାଦକ କୁମାର ନାଇଡୁଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଜିଲ୍ଲାରେ ଏକ ଗୋଶାଳା ନିର୍ମାଣ କରି ଗୋ ସୁରକ୍ଷା କରିବା ନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଲୋକନାଥ ମିଶ୍ର, ବିଶ୍ବ ହିନ୍ଦୁ ପରିଷଦର କାର୍ଯ୍ୟକାରିଣୀ ସଭାପତି।
ହଁ ସାର୍, ଆଜି କେଉଁଠିକି ଆସିଥିଲେ, କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ ଆଉ କେଉଁ ବିଷୟବସ୍ତୁ ନେଇକି କାହାକୁ ମେମୋରାଣ୍ଡମ୍ ଦେଇଛନ୍ତି?
ଆଜି ଆମେ ତହସିଲଦାର ସାର୍ଙ୍କୁ ଦେଖା କରିବାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଛନ୍ତି ଆମ ଜିଲ୍ଲାରେ ଶହ ଶହ ଗାଈ ପ୍ରତିଦିନ ବାହାର ରାଜ୍ୟକୁ ଗୋଚାଳନା କରାଯାଉଛି। ତା ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ପ୍ରତି ଛକ, ରୋଡ଼, ରାସ୍ତାରେ ଗାଈମାନଙ୍କୁ ଛଡ଼ାଯାଉଛି, ଯାହାଫଳରେ ଗାଈ ଦୁର୍ଘଟଣା ଘଟୁଛି। ଅନେକ ଗୋମାତାମାନେ ଦୁର୍ଘଟଣାଗ୍ରସ୍ତ ହୋଇ କ୍ଷତାକ୍ତ ହେଉଛନ୍ତି, ଆଉ ଏଥିପାଇଁ ସେଠି କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ପଚାସଢ଼ା ଖାଦ୍ୟ, ପଲିଥିନ୍ ଖାଇ ଗୋମାତାଙ୍କର ଦେହ ଖରାପ ହେଉଛି, ଯାହାଫଳରେ ଅନେକ ଗୋମାତା ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ସରକାର ଜମି ଆମର 10 ଏକର ଉର୍ଦ୍ଧ୍ୱ ଯଦି ସରକାର ଜମି ମିଳିଲେ ଗୋମାତାଙ୍କର ସୁରକ୍ଷା ସହିତ ତାଙ୍କର ସଂରକ୍ଷଣ ପାଇଁ ଆମର ବ୍ୟବସ୍ଥା ହୋଇପାରିବ। ତେଣୁ ଏଥିପାଇଁ ଆମେ ନିବେଦନ କରିବା ପାଇଁ ଆସିଥିଲୁ ତହସିଲଦାର ମହୋଦୟଙ୍କୁ, ମାନବୀୟ ତହସିଲଦାର ମହୋଦୟଙ୍କୁ, ଯେ ଆମକୁ ତୁରନ୍ତ ଜାଗା ଚିହ୍ନଟ କରି ଯଦି ଆମକୁ ପ୍ରଦାନ କରିବେ, ତାହେଲେ ଆମେ ହିନ୍ଦୁବାସୀ ଖୁସି ହେବୁ।